ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କାମ ବ୍ୟସ୍ତତା ଭିତରେ ଭିଡ଼ିଓ ତ ବନେଇ ହେଉନଥିଲା, କିନ୍ତୁ ଆଜି ଯେହେତୁ ଗଣେଶ ପୂଜା, ସମସ୍ତଙ୍କୁ ଗଣେଶ ଚତୁର୍ଦ୍ଦଶୀର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଗଣେଶ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଘ୍ନଦାତା ସମସ୍ତଙ୍କର ବିଘ୍ନ ଖଣ୍ଡନ କରନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି ଆଜି ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଆଉ ସେମିତି କିଛି ପ୍ଲାନିଂ ନାହିଁ। ସ୍କୁଲରେ ଯାହା ଯେମିତି ଆୟୋଜନ ହେଇଛି, ପୂଜା ହେବ। ସ୍କୁଲରୁ ଆସିଲା ପରେ ଦୁଇ ତିନିଟା ସ୍କୁଲକୁ ଆମକୁ ଇନଭାଇଟ୍ ବି ହେଇଛି, କିନ୍ତୁ ଯିବୁ କି ନାହିଁ ସେଇଟା ଡିସିସନ୍ ନେଇନୁ, ଯିବୁ କି ଯିବୁନି। ଚାଲନ୍ତୁ ଆଗେ ଯିବା, ସ୍କୁଲରେ ଯାଇକି ପୂଜାଟା ସାରି ଦେଇକି ଆସିବା, ତାପରେ କଥା ହେବା। ଆଉ ଏଇଠି ଦେଖିପାରୁଥିବେ, ଆମ ପିଲାମାନେ ପୁରା ଆସିକି ପୁରା ରେଡ଼ି ହେଇଛନ୍ତି, ଖାଲି ପୂଜାଟା ଷ୍ଟାର୍ଟ ହେବ ଆଉ ସେ ତାକୁ ୱେଟ୍ ଖାଲି। ଭୋଗ ନେଲ, ଭଲ ଲାଗିଲା ପୂଜା? ଦେଖିପାରୁଥିବେ ଆମ ସ୍କୁଲର ଏଇସବୁ ଆମ ସୁନ୍ଦରୀ ତରୁଣୀ ମାନେ। ଏଇରେ ଇଏ ଗୋଟେ ଫରେନର ଆସିଲା ଆମର ପ୍ୟାରିସରୁ। ଇଏ ଆମର 5 କ୍ଲାସ୍ର ପୁନମ, ଇଏ ଆମର ସୁନ୍ଦରୀ ଅନୁଷ୍କା, ଇଏ ହେଉଛି ଆଉ ଗୋଟେ ସୁନ୍ଦରୀ ଦୀପିକା, ନାଚିକି ଉଡ଼ାଏ। ଇଏ ତ ପୁରା ଆମର କାଲି ତୋର ବାହାଘର, I liner ଫାଇନର ଲଗେଇକି ଆସିଛି। କହିଯା କ'ଣ କହିବୁ? ଆସିଥିଲି ସ୍କୁଲକୁ। ଏଇଟା କେଉଁଠୁ ଆଣିଲୁ? ହାରଟା ପୁରା ବଢ଼ିଆ ହେଇଛି ତାର, ଦେଖିପାରୁଥିବେ। କେଉଁଠୁ ଆଣିଲୁ? ଅନଲାଇନ୍। ହାଏ, ଆମ ସ୍କୁଲକୁ ଖାଇବା ପାଇଁ ଆସନ୍ତୁ। କୁଆଡ଼େ ଆସିଥିଲୁ କହ?
ମୁଁ ଆଜି ସ୍କୁଲରେ ଆସିଥିଲି। ଆମ ସ୍କୁଲରେ ଆଜି ବହୁତ ସୁନ୍ଦର କରିକିନା ଗଣେଶ ପୂଜା ହେଇଥିଲା। ଆମ ଗଣେଶ ପୂଜାରେ ଆମେ ମାନେ ଆଜି ଉପୋଷ ଥିଲି, ସେଥିପାଇଁ ଆଜି ପ୍ରସାଦ ଖାଇକିନା ଉପୋଷ ଭାଙ୍ଗିଛି।
ଭେରି ଗୁଡ୍। ଚାଲ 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 ଚାଲ।
ଟିକେ ୱେଟ୍ କଲା ପରେ ବସ୍ ଆସିଲା। ଆମ ବସ୍ରେ ଆସୁଛି ଏବେ। ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ହେଇକି ବାହାରଟା କେତେ ସୁନ୍ଦର ଦେଖାଯାଉଛି ପରିବେଶଟା। ଯୁଆଡ଼େ ଦେଖିବୁ ଖାଲି ସବୁଜିଆ ସବୁଜିଆ।
ସ୍କୁଲର ପୂଜା ସାରିକି ଆମେ ଆସିଯାଇଛୁ। ଆସି ତ ସାରିଲେଣି, ଆପଣମାନେ ଦେଖିଲେ। ଏବେ ଚାଲନ୍ତୁ, ଯେହେତୁ ଗଣେଶ ପୂଜାଟା ଆଜି ଅରୁଆ ଆଉ ପୁରା ଶୁଦ୍ଧ ନିରାମିଷ ଖାଇବା ବନେଇଦେବା। ଆଗେ ପେଟ ପୂଜା କରିଦେବା, ତାପରେ ଯାଇକି ଯାହା। ଆଜି ଗୋଟେ ବଢ଼ିଆ ଜିନିଷ ବନେଇବା, ଚାଲନ୍ତୁ। ଫୁଟା ତରକାରୀ ତ ସାଧାରଣତଃ ସମସ୍ତେ ଯେଉଁ ଖାଲି ଫୁଟଣ, ପଞ୍ଚ ଫୁଟଣ ଦେଇକି ଫୁଟେଇକି ଖାଆନ୍ତି, କିନ୍ତୁ ଗୋଟେ ବଢ଼ିଆ ଆଳୁ, ବାଇଗଣ ଆଉ ଜହ୍ନି, ତାକୁ ନଡ଼ିଆ ରସ ଦେଇକିନି ଅଦା ଆଉ ଜିରା ଦେଇକି ରାନ୍ଧିବା। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିମି, କିନ୍ତୁ ଥରେ ମୋ ସାଙ୍ଗ ଘରେ ସେ ଆଣ୍ଟି କରିକି ଦେଇଥିଲେ, ମୁଁ ଖାଇଥିଲି। ସେଦିନଠାରୁ ଭାବିଥିଲି କରିକି ଖାଇବି, କିନ୍ତୁ କେବେ ଖାଇ ନଥିଲି। ତାଙ୍କ ଘରେ ତ ଖାଇବାକୁ ମିଳିଯାଏ, ଆଉ ଆଜି ନିଜେ ବନେଇକି ଖାଇବା। ଚାଲନ୍ତୁ।
ମୁଁ ନେବେନି ଦିଦି।
ବାଇଗଣ, ଜହ୍ନି ଏଠି ମୁଁ ବାଗେଇ ଦେଇଛି, ଆଉ ଏଠି ହେଉଛି ଆଳୁ। ଏଥିରେ ବାଦାମ ବି ପଡ଼ିବ ଆଉ ନଡ଼ିଆ ବି ପଡ଼ିବ। ମାନେ ବାଦାମଟାକୁ ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିବ ଆଉ ନଡ଼ିଆର ରସଟା ଓନ୍ଲି ପଡ଼ିବ। ତାକୁ ଆଗେ ଟିକେ ସନ୍ତୁଳି ଦେବା, ତାପରେ ତାକୁ ପାଣି ଦେଇକି ସିଝେଇ ଦେବା। ତାର କହିଦେ, ବାଲାନ୍ସ ସରିଯାଇଛି ତୋର। ସତରେ ହଉଛି? ଏଟା ନଡ଼ିଆ, ଏଟା ବାଦାମ। ଏଇଠି ମୁଁ ପରିବାକୁ ସନ୍ତୁଳିକି ତାକୁ ପାଣି ଦେଇକି ସିଝେଇକି ବାହାର କରିଦେଇଛି। ଏବେ ଚାଲନ୍ତୁ ବାଦାମ ଭାଜିବା, ତା ସହିତ ଟିକେ ବଢ଼ି ବି ଭାଜିଦେବା। ବଢ଼ି ଟିକେ ପକାଇବା। ବୋଉ କହିଲା ବଢ଼ିଟା ଟିକେ ଆଡ଼୍ କଲେ ତରକାରୀଟା ଭଲ ଲାଗିବ, ଆଉ ସେଥିପାଇଁ ତା ସହିତ ଟିକେ ବଢ଼ିଟା ଭାଜିଦେବା। ଭାଜି ସାରିଲା ପରେ ତାକୁ ପେଷ୍ଟ କରିବା। ପେଷ୍ଟ କରିକି ତାକୁ ତରକାରୀରେ ପକାଇବା। ପୁରା ଫୁଲ୍ ପ୍ରୋସିଡ଼ିଓର ଆପଣମାନଙ୍କୁ ଦେଖେଇବି। ଆପଣମାନେ ଖାଇକି ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ କି ଆପଣମାନଙ୍କୁ ରେସିପିଟା କେମିତି କ'ଣ ଲାଗିଲା।
ଓଷା ବାର ବ୍ରତ ପାଇଁ ତ ମାନେ ଟେଷ୍ଟି ଅଛି ତରକାରୀ। ଆଉ ଯେଉଁମାନଙ୍କୁ ବିନା ପିଆଜ ରସୁଣରେ ଖାଇବାଟା ଯେଉଁମାନଙ୍କୁ ଅଭ୍ୟାସ ନଥିବ, ସେମାନଙ୍କୁ ମୁଁ ଜାଣିନି କେମିତି କ'ଣ ଲାଗିବ, କିନ୍ତୁ ଆମକୁ ତ ବଢ଼ିଆ ଲାଗିଲା। ଏଇଠି ଆମର ନଡ଼ିଆ ବାଦାମ ପେଷ୍ଟ ହେଇଯାଇଛି। ବର୍ତ୍ତମାନ ମୁଁ ଅଦା, କଞ୍ଚା ଲଙ୍କା ଆଉ ଜିରା ଛେଚୁଛି। ଛେଚିକି ତରକାରୀଟା ଷ୍ଟାର୍ଟ କରିଦେବା। ଭୋକ ତ ପୁରା ଅଲଗା ପ୍ରକାର ଲାଗିଲାଣି, କାରଣ ଟାଇମ୍ ଆସିକି 1:30 ହେଇଗଲାଣି। ଯେହେତୁ କରିଥିଲୁ କ'ଣ ଗଣେଶ ଚତୁର୍ଦ୍ଦଶୀ, ପୁଷ୍ପାଞ୍ଜଳି ଦେଲା ପରେ ଖାଇଲୁ। ଏଇଠି ଦେଖିପାରୁଥିବେ, ମୁଁ ନଡ଼ିଆ କ୍ଷୀରଟା ବାହାର କରିକି ରଖିଦେଇଛି। ଏଇଟା ତ ବାଦାମ ପେଷ୍ଟଟା। ଆଉ ଏଠି ଏବେ ଚାଲନ୍ତୁ ଫୁଟଣ ଟିକେ ଫୁଟେଇଦେବା। ଏଇଠି ଫୁଟଣ ପକେଇକି, ଫୁଟଣ ଫୁଟି ସାରିଲା ପରେ ଅଦା, କଞ୍ଚା ଲଙ୍କା, ଜିରାକୁ ଯେଉଁ ଛେଚିଥିଲି ତାକୁ ଟିକେ ପକେଇକି ଟିକେ କଷିଦେବା, ଯେମିତି ଅଦାର ଗନ୍ଧଟା ଟିକେ ପଳେଇବ। ତାପରେ ଟମାଟୋ, କଞ୍ଚା ଲଙ୍କା, କରି ମସଲା ଆପଣ ଆଡ଼୍ କରିପାରିବେ, କିନ୍ତୁ ନ କଲେ ମୁଁ ଭାବୁଛି ବେଟର୍। ମାନେ କରି ମସଲାଟା ପକାଇ ସାରିଲା ପରେ ତାର ସ୍ୱାଦଟା ପୁରା ପଳେଇ ଆସିବ। ଆଉ ତାପରେ ଟମାଟୋ ମୁଁ ପକାଇଦେଲି। ଟମାଟୋ ପକାଇକି ଟିକେ କଷିଦେବ। ହଁ, ଗରମ ମସଲା ଟିକେ ତାକୁ ପକାଇବ, ଜିରା ଗୁଣ୍ଡ ଟିକେ ପକାଇବ, ଧନିଆ ପାଉଡ଼ର ଟିକେ ପକାଇବେ। ପକାଇ ସାରିଲା ପରେ ଯେଉଁ ଆମର ଏଇଟା ଟିକେ ହେଇସାରିଲା ପରେ ତାପରେ ନଡ଼ିଆ ରସ, ବାଦାମ ରସକୁ ଆପଣମାନେ ଆଡ଼୍ କରିଦେବେ। ବାଟଣଟା ଟିକେ ଭଲସେ କଷିବେ, ଯେମିତିକି ଅଦାର ଗନ୍ଧଟା ପଳେଇବ। ଆପଣ ଚାହିଁଲେ ଭେରସୁଙ୍ଗା ପତ୍ର ବି ଆଡ଼୍ କରିପାରିବେ, କିନ୍ତୁ ମୁଁ କରିନି। ଧନିଆ ପତ୍ର ବି ଆଡ଼୍ କରିପାରିବେ, କିନ୍ତୁ ଇନଷ୍ଟାଣ୍ଟଲି ଯଦି କିଛି ନାହିଁ ତ ଏମିତି ଆପଣ କରିପାରିବେ, କାରଣ ଆମକୁ ତ ଭାରି ଜୋର ଭୋକ ଲାଗୁଥିଲା। ସେଥିପାଇଁ ଆମେ କେମିତି କରିକି ପେଟରେ ଗଣ୍ଡେ ଭାତ ପଡ଼ିବ। ଏବେ ବାଦାମ ଆଉ ନଡ଼ିଆ ରସକୁ ଆଡ଼୍ କରିବି। ଆଉ କିଛି ବାଦାମ ମୁଁ ରଖିଲି, ଆମେ ଚଟଣି ବନେଇବୁ। ଏଇଠି ନଡ଼ିଆ ରସଟା ତାପରେ ଟିକେ ତାକୁ ଥିକ୍ ହେଲା ପର୍ଯ୍ୟନ୍ତ କଷିବେ। ମୁଁ ଟିକେ ଅଧିକ ପାଣିଆ କରିଦେଇଥିଲି କେଉଁଟା, ବାଦାମଟା। ଆଉ ଏମିତିରେ ତ ନଡ଼ିଆ ରସଟା ପାଣିଆ ହେବ। ଏଇଟା ଟିକେ ଫୁଟି ଆସିଲା ପରେ ତାପରେ ଆପଣମାନେ ଏଇଠି ମୁଁ ଗରମ ମସଲା ପକାଇଦେଲି, ଜିରା ଗୁଣ୍ଡ ପକାଇଲି। ଯେମିତି ଆପଣମାନେ ଯେଉଁ ପୋସ୍ତ ଦେଇକି କରନ୍ତି, କାଜୁ ଦେଇକି, କାଜୁ ଆଉ ପନିର କରନ୍ତି, ସେମିତି ଟାଇପ୍ରେ। ଏଠି ସେ ଯେଉଁ ଜହ୍ନି ଆଉ ବାଇଗଣ ଯାହା ତାକୁ ସନ୍ତୁଳିଥିଲି ତାକୁ ପକାଇଦେଲି। ତାପରେ ଆଳୁ ସବୁ ଯଦି ସନ୍ତୁଳି ଦେବେ ଆହୁରି ଭଲ କଥା। ମୁଁ କିନ୍ତୁ ଅଳ୍ପ ସନ୍ତୁଳିକି ଅଧା ଅଧା ହେଇଗଲା ପରେ ମୁଁ ତାକୁ ଦେହରେ ପାଣି ଦେଇଥିଲି। ଏବେ ଆପଣ ଏଇ ବଢ଼ି ପକାଇକି ବାକି ଯାହା ଥିଲା ତାକୁ ଢାଳିଦେଲି। ଟିକେ ଫୁଟିଗଲା ପରେ ଆପଣ ଯେତିକି ପାଣି ଦେବେ, ବେଶୀ ପାଣି ଦେବେନି, ଟିକେ ବହଳିଆ ବହଳିଆ ରଖିବେ ହେଉଛି ତରକାରୀଟାକୁ। ଦେଖିପାରୁଥିବେ, ରଖିଲେ ତରକାରୀ ଟେଷ୍ଟଟା ଭଲ ଆସିବ। ଛାଡ଼ିଦେବେ କିଛି ସମୟ ଫୁଟିବା ପାଇଁ। ଫୁଟିଗଲା ପରେ ଆରାମସେ ଆସିକି ବାଢ଼ିକି ବଢ଼ିଆ ସେ ଖାଇବେ। ହୁଏତ ଆପଣମାନଙ୍କୁ ତରକାରୀଟା ଦେଖିବାକୁ ଏତେ ଖାସ୍ ଲାଗୁନଥାଇପାରେ, କିନ୍ତୁ କରିକି ଥରେ ଖାଆନ୍ତୁ, ତାପରେ ନିହାତି ଭାବରେ କହିବେ ଟେଷ୍ଟ କେମିତି କ'ଣ ଲାଗିଲା। ସମସ୍ତଙ୍କୁ ବି ଭଲ ଲାଗିବ, କାହିଁକିନା ନଡ଼ିଆ ଆଉ ବାଦାମଟା ମିଶିଗଲା ପରେ ତା'ର ଯେଉଁ ଗୋଟେ ଅଲଗା ୟୁନିକ୍ ଟେଷ୍ଟ ତରକାରୀରୁ ଆସୁଥିଲା, ସେଇଟା ହିଁ ତରକାରୀଟାର ଟେଷ୍ଟଟାକୁ ଦ୍ୱିଗୁଣିତ କରିଦେଉଥିଲା। ଫାଇନାଲି ଆମର ତରକାରୀ ରେଡ଼ି।
ଫୁଟିଗଲା ପରେ ଆମ ତରକାରୀଟା ବର୍ତ୍ତମାନ ଫୁଟିଗଲା ପରେ ତରକାରୀଟା ରେଡ଼ି ହେଇଯିବ। ବାଦାମ, ନଡ଼ିଆ, ଜହ୍ନି, ଆଳୁ, ବାଇଗଣ ଫୁଟା ତରକାରୀ ଚଟଣିଟା। ଏଠି ତରକାରୀ ରେଡ଼ି।
ଏବେ ତରକାରୀ ରେଡ଼ି, ଚାଲନ୍ତୁ ବାଢ଼ିବା, ଆଉ ରହିହେବନି। ପୁରା ଗରମ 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 ଯାହା ବି ଖାଆନ୍ତୁ ସାଙ୍ଗମାନେ, ସତରେ କିନ୍ତୁ ଭାରି ଟେଷ୍ଟି। ଖାଇଦେବା, ତାପରେ ଯାଇକି ଯେଉଁ କଥା। ବଢ଼ା ବଢ଼ି ଆମର ସରିଯାଇଛି, କେବଳ ଚଟଣିଟା ଛୁଙ୍କ ଦିଆହେବ। ଏଠି ଆପଣମାନେ ଦେଖିପାରୁଥିବେ, ସମାପିକା ଆମର ଚଟଣି ପୁରା ରେଡ଼ି କରିଦେଇଛି। ଏବେ ଭାତ ବାଢ଼ିଦେବା। ବାଢ଼ି ଦେଇକି ଭାତ ବୋଉ, ମୁଁ, ସମାପିକା ତିନି ଜଣ ଯାକ ବସି ପଡ଼ିଲୁ ଖାଇବା ପାଇଁ। ଖାଇବାଟା ପୁରା ଆଜି ଜବରଦସ୍ତ, ମାନେ ହଠାତ୍ ଏମିତି ମନକୁ ଆସିଲା ଯେ ଆଜି ଆମେ ଭାବିଥିଲୁ ସ୍କୁଲ ଯିବୁ, କିନ୍ତୁ ପାଗ ଦେଖିକି ଆଉ ଯିବାକୁ ଇଚ୍ଛା ହେଲାନି। ନିଜେ ଯାହା କରନ୍ତୁ, ଭୋଜି ଭୋଜି, ନିଜେ ଭାତ ଆଳୁ ଚକଡ଼ା ଖାଇଲେ ସିଏ ଯେଉଁ ଟେଷ୍ଟ, ତାର ପୁରା ଅଲଗା ପ୍ରକାର ଟେଷ୍ଟ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ତରକାରୀର ଥିକନେସ୍ଟା। ଏବେ ଆପଣମାନଙ୍କୁ ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି ଲାଗିଛି। ଚାଲନ୍ତୁ ଖାଇବା। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ପୁରା ଜବରଦସ୍ତ ଟେଷ୍ଟ। ପୁରା ଗଣେଶ ପୂଜାରେ ଗୋଟେ ବଢ଼ିଆ ଖାଇବା। ପୁରା ଖାଇବାଟା ଆମର ପୁରା ଜମିଗଲା। ଆଉ କିଛି ଆଉ ଦରକାର ନାହିଁ, ସେ ଚଟଣିଟା ବି ଦରକାର ନାହିଁ। ଆଉ ଦୁଇଟା ଯାକ ଏତେ ଟେଷ୍ଟ ହେଇଥିଲା ଯେ ଆପଣ ଆଇଦର ଭାତ ଚଟଣି ଖାଇ ଦେଇପାରିବେ, ଭାତ ଆଉ ତରକାରୀ ଖାଇ ଦେଇପାରିବେ। ଆମକୁ ତ ତରକାରୀ ଜବରଦସ୍ତ ଲାଗିଲା, ଆପଣମାନେ ବି ବନେଇକି ଖାଆନ୍ତୁ। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।